ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଯେମିତି ଆପଣମାନେ ଜାଣିଛନ୍ତି ଯେ ଗତ କିଛି ମାସ ହେବ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ପ୍ରକାରର ଶୀତଳ ଯୁଦ୍ଧ ଚାଲୁଥିଲା, ଆଉ ଯାହାର କାରଣ ଥିଲା ଭ୍ୟାକ୍ସିନ୍କୁ ନେଇକି। ତେବେ ପରେ ଜଣାପଡ଼ିଥିଲା ଭ୍ୟାକ୍ସିନ୍ ଏକ ବାହାନା। ହେଲେ ଏବେ ସମସ୍ତ ସମସ୍ୟା ଦୂର ହୋଇଯାଇଛି। ଏବେ ଭାରତ ଏବଂ ବ୍ରିଟେନ ଉଭୟ ବନ୍ଧୁ ହେଇ ରହିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଭାରତ ଏବଂ ବ୍ରିଟେନ ଯେଉଁଭଳି ଭାବେ ଯୁଦ୍ଧ ଭିତରେ ଯୋଦ୍ଧାଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି, ଯଦି ଭାରତ ସହ ଇସ୍ରାଏଲର ଯୁଦ୍ଧ ହୋଇଥାନ୍ତା ତାହେଲେ କଥା ଅଲଗା। ହେଲେ ଏଠି ଭାରତ ସହ ଅନେକ ଦେଶ ଜଡ଼ିତ ରହିଛି। ନିକଟରେ F-35 fighter jet ମଧ୍ୟ ଭାରତରେ ଲଞ୍ଚ କରିଛି। ଏବେ ଭାରତ ଏବଂ ବ୍ରିଟେନ ପ୍ରଥମ ଥର ଏଭଳି ଏକ୍ସରସାଇଜ୍ ହେଉଛି, ଯାହାର ନାଁ କୋନକନ ଶକ୍ତି 2021। ଏବେ ଏହାର ଦ୍ୱିତୀୟ ଫେଜ୍ ଚାଲୁଛି। ବ୍ରିଟେନ ତରଫରୁ ଦେଖିଲେ ବ୍ରିଟେନରେ ଥିବା କୁଇନ୍ ଏଲିଜାବେଥ ଏୟାରକ୍ରାଫ୍ଟ ସାମିଲ ରହିଛି। ଏହା ସହ ଏହି ଏୟାରକ୍ରାଫ୍ଟ ସହ air F-35 fighter jet ମଧ୍ୟ ରହିଛି। ଯଦି ସିପ୍ ବିଷୟରେ କହିବା, ତାହେଲେ Type 45 air defence system, Type 23 ship, ଏହା ସହ Royal Netherland Navy frigate NLS ship ଏହି ଯୁଦ୍ଧ କ୍ଷେତ୍ରରେ ବ୍ରିଟେନ ସହ ସାମିଲ ହେବେ। ତେଣୁ ଯଦି ଆମେ ଇଣ୍ଡିଆନ୍ ନେଭି କଥା କହିବା, ତେବେ ଆମର ଏଠି ତ କୌଣସି ଏୟାରକ୍ରାଫ୍ଟ ସାମିଲ ହେବାର ନାହିଁ। ହେଲେ ଆମର ଦେଶରେ ଥିବା ଆଲିଆନ୍ସ କୋଲକାତା, INS Chennai, INS Chennai ଆଦି ଯୁଦ୍ଧରେ ସାମିଲ ହେବ। ତେବେ ଏହା କେବେ ରଣନୀତି କ୍ଷେତ୍ରରେ ଆସି ପହଞ୍ଚିବ, ତା ସମ୍ପର୍କରେ କୌଣସି କଥା ବି ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଯଦି ଆମେ ଇଣ୍ଡିଆନ୍ ନେଭି ଫୋର୍ସ ଉପରେ କହିବା, ତାହେଲେ ଏଠାରେ ଚେତକ ହେଲିକପ୍ଟର ସାମିଲ ହୁଏ, ମିଗ୍-90 ଏୟାରକ୍ରାଫ୍ଟ ବି ଯୁଦ୍ଧରେ ସାମିଲ ହେବ। ଏହା ସହ P-80 fighter jet ମଧ୍ୟ ସାମିଲ ରହିଛି। ତେଣୁ ଇଣ୍ଡିଆନ୍ ଏୟାରଫୋର୍ସ ସମ୍ପର୍କରେ ଯଦି କହିବାକୁ ଯିବୁ ତ ତାହେଲେ M-30I Jaguar plane ମଧ୍ୟ ଏହି ୱାର୍ ଗେମ୍ରେ ସାମିଲ ହେବେ। ତେବେ ଏହି ଦୁଇଟି ଫେଜ୍ରେ ଯେଉଁଭଳି ଭାବେ ୱାର୍ ଗେମ୍ ଚାଲିବ, ସେଥିରେ ଆଣ୍ଟି ସବମେରିନ୍ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏହା ସହ ଓଭର ଦି ହରିଜେଣ୍ଟାଲ ୱାର୍ ବି ହେବ। କ୍ରସଟେକ୍ ଲ୍ୟାଣ୍ଡର ଏହି ରାସ୍ତା ବି କରାଯିବ। ଭାରତୀୟ ସୁଖୋଇ ବିମାନ ସହ ଏବେ F-35 ବିମାନ ସାମିଲ ହେବ, ଯାହା ଏକ ନୂଆ ଜେନେରେସନ୍ ଅଟେ। ତେବେ ଭାରତ ରଣକ୍ଷେତ୍ରକୁ ଓହ୍ଲାଇବ ଇଣ୍ଡିଆନ୍ ସୁଖୋଇ 30 MKI ଯୁଦ୍ଧ ବିମାନ, ଜାଗୁଆର ଏବଂ ମିଗ୍-29। ଯୁଦ୍ଧ ବିମାନରେ କାନ୍ଧରେ ଲାଗିଥିବା ସୁଇପ୍ ୱିଙ୍ଗ ଅଛି, ଯାହା ମୁଖ୍ୟତଃ ଟ୍ରାଞ୍ଜିସନ୍ ମନିଭରେବିଲିଟି ପାଇଁ ଡିଜାଇନ୍ କରାଯାଇଥିଲା। ଏହାର ସମୁଦାୟ ଡେଣା ପ୍ରାୟ 13 ମିଟର ଲମ୍ବ। 1976ରେ ଏହାର ଆନୁଷ୍ଠାନିକ ଇଣ୍ଡକ୍ସନ୍ ପୂର୍ବରୁ 1972ରେ ଇଗଲ ଏହାର ପ୍ରଥମ ବିମାନ କରିଥିଲା, ଯାହାପରେ ଏହାକୁ ଇସ୍ରାଏଲ, ଜାପାନ ଏବଂ ସାଉଦି ଆରବକୁ ରପ୍ତାନୀ କରାଯାଇଥିଲା। ହେଲେ ଭାରସାମ୍ୟ ହରାଇ ଜେଟ୍ ସହିତ ଇସ୍ରାଏଲର ଦୀର୍ଘ ସଂଯୋଗ 1976 ମସିହାରେ ଆରମ୍ଭ ହୋଇଥିଲା, ଯାହାର ଯୁଗ୍ମ ଇ ଭର୍ସେଜିନ୍ ଯୁଦ୍ଧ ବିମାନ ଏକ ପ୍ରମୁଖ ବାୟୁ ଯୁଦ୍ଧ ବିମାନ ବୋଲି ପ୍ରମାଣିତ କଲା। SU-30 କିମ୍ବା ଭାରତୀୟ MI ସଂସ୍କରଣ ମଧ୍ୟ ଏକ ମଲ୍ଟି ରୋଲ୍ ବାୟୁ ଶ୍ରେଷ୍ଠ ବିମାନ, ଯାହା ଏକ ଯୁଗ୍ମ ଇଞ୍ଜିନ୍ ସହିତ ଏହା ସଜ୍ଜିତ। ଯୁଦ୍ଧ ବିମାନ ହେଉଛି ଏକ ଯୁଗ୍ମ ଆସନ, ଏକ ଇଣ୍ଟରସେପ୍ଟର, ବୋମା ବିସ୍ଫୋରଣକାରୀ ଏବଂ ଏକକାଳୀନ ପ୍ରଶିକ୍ଷକ ଭାବରେ ବ୍ୟବହାର କରିବାରେ ସକ୍ଷମ। ସୁଖୋଇ ଜେଟ୍ରେ 12ଟି ହାର୍ଡପଏଣ୍ଟ ଅଛି, ଯାହା ଇଗଲରେ ଥିବା ହାର୍ଡପଏଣ୍ଟ ସଂଖ୍ୟା ସହିତ ସମାନ। ଉଭୟ ବିମାନ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବହନ କରିବାକୁ ସକ୍ଷମ ଅଟନ୍ତି। ଏହାର ତୁଳନାରେ SU-30 MKI, KH-29L, TTY, KH-31A ଏବଂ ନିର୍ମାଣ ସମେତ ଅନେକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିପାରିବ। SU-30ର IFAର ଜାହାଜ ମଧ୍ୟ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ର କ୍ଷେପଣାସ୍ତ୍ର ବାୟୁ ଉତ୍କ୍ଷେପଣ ସଂରକ୍ଷଣ ସହିତ ସଜାଯାଇଛି। ଯଦିଓ ଭାରତ ପୂର୍ବରୁ F-15 ଏବଂ ଏହାର କିଛି ପ୍ରକାର ସହିତ ଡିଲ୍ କରିଛି, ଏକ ଯୁଦ୍ଧ ବିମାନର ଅଧିକ ସଂସ୍ପର୍ଶରେ ଆସିବ, ଯାହା ଏହାର ବହୁ ବିଲିୟନ ଡଲାରରେ ଟେଣ୍ଡର ପାଇଁ ଏକ ଅଗ୍ରଣୀ ଅଟେ, ଯାହା ଉଭୟ ପ୍ରତିରକ୍ଷା ଉତ୍ସାହୀ ଏବଂ ବିଶେଷଜ୍ଞମାନେ ଅପେକ୍ଷା କରିବେ। ସର୍ବାଧିକ ଗତି ଦୃଷ୍ଟିରୁ F-15 ଇଗଲର ଏକ ଧାରା ଅଛି। ଏହାର ଟପ୍ ସ୍ପିଡ୍ ଅଛି, ଯାହାକି ମ୍ୟାଚ୍ 2.5 ଠାରୁ ଟିକେ ଅଧିକ ଥିବାବେଳେ SU-30 MI Mach 2ର ସର୍ବୋଚ୍ଚ ବେଗରେ ସକ୍ଷମ। ପୂର୍ବରୁ 3900 କିଲୋମିଟର ସୀମା ମଧ୍ୟ 3000 କିଲୋମିଟର ସୀମା ଅତିକ୍ରମ କରିଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।